ଓଡ଼ିଶାର ଫରେଷ୍ଟ ଏରିଆ 39.31% ଅଛି। Let's make it to 50%.
ବାୟୁମଣ୍ଡଳ ରକ୍ଷା ହେଲେ ପ୍ରମାଦ ନ ପଡ଼ଇ ଫଲେ।
ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ସିନେମାଟା ଆମର ପଣ୍ଡା ସାର୍ ପ୍ରଡ୍ୟୁସର କରିଛନ୍ତି, ପିନୁ ନାୟକ ଆର ଡାଇରେକ୍ଟର। ଆଉ ସିନେମାଟି ବହୁତ ବଢ଼ିଆ ହେଇଛି। ସିନେମାଟି ବିଷୟରେ ଡିଟେଲ୍ସ କହିଲେ ଲୋକଙ୍କର ସେ ସସ୍ପେନ୍ସଟା, ଯେଉଁଟା ସିନେମାର ଯେଉଁ ସସ୍ପେନ୍ସ ଅଛି, ସେଇଟା ମୁଁ କହିକି ଲୋକଙ୍କ ପାଖରେ ଇଏ ହେଉନି। ଖାଲି ଏତିକି ଅଡ଼ିଏନ୍ସକୁ କହିବି, ଗୋଟେ ସୁନ୍ଦର ନିଆରା ସିନେମା। ମୋଟାମୋଟି କହିବାକୁ ଗଲେ ଭଲ ସିନେମାଟି, ଓଡ଼ିଆ ଘରର ଗୋଟେ ଭଲ କାହାଣୀ, ଯେଉଁଥିରେ ଆପଣ ଭଲ ମାନେ ସବୁ ପ୍ରକାରର ଜିନିଷ ଦେଖିବେ। ମାନେ ଗୋଟେ ଭଲ ଚରିତ୍ରର ଅଭିନୟ ଦେଖିପାରିବେ, କମେଡ଼ି ଦେଖିପାରିବେ, ଗୋଟେ ଭଲ ଷ୍ଟୋରିଟେ ପାଇବେ, ଓଡ଼ିଆ ଘରର କାହାଣୀଟେ ପାଇବେ। ୟାକୁ ନେଇ ସିନେମାଟା। ଆଉ ମୋତେ ପଣ୍ଡା ସାର୍, ପିନୁ ବାବୁ ଏ କ୍ୟାରେକ୍ଟର ଦେଇଛନ୍ତି ଗୋଟେ। ତା ଦେହରେ ଗୋଟେ ମୁଁ ସମ୍ବିତର ହିରୋ କ୍ୟାରେକ୍ଟର କରୁଛି, ଆଉ ମାହି ଯିଏ ଆମର ହିରୋଇନ୍ ହେଇଛି, ତାକୁ ସପୋର୍ଟ କରୁଛି। କେମିତି ଦୁଇ ଜଣଙ୍କ ଭିତରେ ଯେଉଁ ଲଭ୍ ଟ୍ରାଙ୍ଗେଲ୍ ହେଇଛି, ସେମାନେ କେମିତି ମିଶିଯାଆନ୍ତୁ, ମୁଁ ହେଉଛି ତାର ଗୋଟେ ମିଡ଼ିଏଟର, ସୂତ୍ରଧର। ଆପଣମାନେ ଯଦି ଓଡ଼ିଆ ସିନେମା ନ ଦେଖିବେ, ଗୋଟେ ପ୍ରଡ୍ୟୁସର ଯିଏକି ଏତେ ପଇସା ଖର୍ଚ୍ଚ କରି ସିନେମା ହଲ୍ଟେ କରୁଛି, ଗୋଟେ ସୁନ୍ଦର ସିନେମାଟେ କରୁଛି, ସିଏ ଯଦି କିଛି ପଇସା ନ ପାଇବ, ସେ କଳାର କିଛି ମୂଲ୍ୟ ରହିବନି। ମୁଁ ଆଜି ଗୋଟେ ଭଲ କାମଟା କଲି, ଯେଉଁ କାମଟା ଯଦି ଆପଣମାନେ ନ ଦେଖିବେ, ଆପଣମାନେ ପ୍ରଶଂସା ନ ହେବେ, ମୁଁ କାହା ପାଇଁ କରୁଛି? ମୋ ଦର୍ଶକଙ୍କ ପାଇଁ କରୁଛି। ଦର୍ଶକ ଯଦି ମୋତେ ସେ ଜାଗାରେ ନ ଦେଖିବେ, ତାହେଲେ ମୋର ସେ କାମ କରିବାର କିଛି ମଜା ରହିବନି। ତେଣୁ
ପ୍ରସାରରେ କମ ରହୁଛି କି? ପ୍ରଚାର ପ୍ରସାରରେ କମ ରହୁଛି କି ଯେଉଁଥିପାଇଁ?
ନାଇଁ, ପ୍ରଚାର ପ୍ରସାର କମ୍ ରହୁନି। ଆମ ଦର୍ଶକଙ୍କ ମନରେ ଓଡ଼ିଆ ଫିଲ୍ମର ପ୍ରତି ଆଗ୍ରହଟା କମିଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ କଳାକୁ ବଞ୍ଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ। ସୁନ୍ଦର ଓଡ଼ିଆ ସିନେମା ହେଉଛି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଗୋଟେ ସିନେମାଟେ କଲା ମାନେ ତା ଦେହରେ ବିଭିନ୍ନ କାଟାଗୋରୀର ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ନିଜ ପରିବାରକୁ ପୋଷନ୍ତି ଏଇ ସିନେମା ଲାଇନ୍ କରିକି। ତେଣୁ ନିହାତି ଆପଣମାନେ ଦେଖନ୍ତୁ, ତାଙ୍କ ପରିବାରକୁ ବଞ୍ଚାନ୍ତୁ।
ଅକ୍ସିଜେନ୍ ଗୋଟେ ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁଭଳି କଣ୍ଟେଣ୍ଟ ବେସ୍ଡ ସିନେମା ହେଉଛି, ଯେଉଁଭଳି କିଛି ସୋସିଆଲ ଇସ୍ୟୁକୁ ନେଇକି କିଛି ବାସ୍ତବଧର୍ମୀ ସିନେମା ହେଉଛି, ଯେଉଁଭଳି ସିନେମାରେ ସୋସାଇଟିକୁ କିଛି ମେସେଜ ରହୁଛି, ଏଇଟା ସେଇଭଳିଆ ଗୋଟେ ସିନେମା। ପରିବେଶର ସୁରକ୍ଷା, ପରିବେଶର ଯତ୍ନ କେତେ ଜରୁରୀ, ଧୀରେ ଧୀରେ ଆମର ବିଭିନ୍ନ ପ୍ରକାର କାରଣରୁ କେମିତି ଆମର ପରିବେଶ ନଷ୍ଟ ହେଇଯାଉଛି, ଦୂଷିତ ହେଇଯାଉଛି, ଆଉ ଏମିତି ଏମିତି ଯଦି ଚାଲିଲା ତାହେଲେ ଆଗକୁ କେଉଁ ଭଳିଆ ଅସୁବିଧା ହେବ। ତ ଏଇଭଳିଆ ସିଚୁଏସନ୍ ଯେଉଁ ପରିବେଶକୁ କେମିତି ଆମେ ମାନେ ପରିବେଶ ପ୍ରଦୂଷଣକୁ କେମିତି ରୋକିପାରିବା, ଏ ଗୋଟେ ସିରିୟସ୍ କଣ୍ଟେଣ୍ଟକୁ ଗୋଟେ କମେଡ଼ି ଆଉ ସସ୍ପେନ୍ସ ଡ୍ରାମା ଭିତରେ ପ୍ରେଜେଣ୍ଟ କରାଯାଇଛି। ତ ଏଇଟା ଗୋଟେ ନୂଆ କଥା ହେବ, ଭଲ ଲାଗିବ ଲୋକଙ୍କୁ। ଚାରିଟା ଗୀତ ଅଛି। ଚାରିଟା ଗୀତରୁ ଚାରିଟା ଯାକ ଗୀତ ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ଅଭିଜିତ ମଜୁମଦାର କରିଛନ୍ତି, ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ଆଉ ଆମର ଫିଲ୍ମର ଯିଏ ପ୍ରଯୋଜକ ରଶ୍ମି ରଞ୍ଜନ ପଣ୍ଡା, ଯିଏକି କାହାଣୀ ଲେଖିଛନ୍ତି ଆଉ ପ୍ରଡ୍ୟୁସ୍ ବି କରିଛନ୍ତି, ସେ ଏତେ କନଫିଡେଣ୍ଟ ସେ କାହାଣୀକୁ ନେଇକି ଯେ ଏଇଟା ନିହାତି ଲୋକଙ୍କୁ ଭଲ ଲାଗିବ। ତ ସେଥିପାଇଁ ଆମେ ସିନେମାଟି କରିଛୁ। ମଣିଷ ଜୀବନରେ ଭଲ ପାଇବାଟା ଯେମିତି ଜରୁରୀ, ମାନେ ଭଲ ପାଇବା ବିନା ମଣିଷକୁ ଯଦି ଜଣେ ଲୋକ ସମସ୍ତେ ଘୃଣା କଲେ, ତା ପାଖରେ ଯେତେ ପଇସା ଥାଉ, ସବୁ ଥାଉ, ସେ ମରିଯିବ। ତ ଭଲ ପାଇବାଟା ଯେମିତି ଜରୁରୀ, ଭଲ ପାଇବାଟା ଗୋଟେ ଅକ୍ସିଜେନ୍ ଭଳିଆ। ତ ଏଥିରେ ଯେହେତୁ ଲଭ୍ ଷ୍ଟୋରିଟା ଅଛି, ତ ସେଥିପାଇଁ କି ଲଭ୍ is like oxygen. ଆଉ ତା ସହିତ ଆମ ଜୀବନରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅକ୍ସିଜେନ୍, ଯେଉଁଟାକି ଆମେ ଯେହେତୁ କହିଲି ମୁଁ ଆମ ପରିବେଶ ସୁରକ୍ଷା ବା ଏନଭାୟରମେଣ୍ଟ ରିଲେଟେଡ୍ ସିନେମାଟା, ସୋ ଦୁଇଟାକୁ ମିକ୍ସ କରିକି ଅକ୍ସିଜେନ୍ ଟାଇଟଲ୍ ରଖାହେଇଛି।
ନିହାତି ଭାବରେ ବହୁତ ସୁନ୍ଦର ଗୀତଟିଏ ମୋତେ ମିଳିଛି, ଗୋଟେ ଡିସ୍କୋ ପ୍ୟାଟର୍ନ ସଙ୍ଗ ଏବଂ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର ଦାଦା ଏବଂ ଆହୁରି ସୁନ୍ଦର ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଶିବ ପ୍ରସାଦ ପଣ୍ଡା ଏବଂ ସୁକେଶୀ ପଣ୍ଡା ଏବଂ ଆହୁରି ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ଆମର ଷ୍ଟୋରି ଲେଖିଛନ୍ତି, ଡାଇଲଗ୍ ଲେଖିଛନ୍ତି ଏବଂ ସ୍କ୍ରିନ୍ ପ୍ଲେରେ ଅଛନ୍ତି ରଶ୍ମି ପଣ୍ଡା ଭାଇ। ତ ବହୁତ ସୁନ୍ଦର ଫିଲ୍ମଟି ହେଇଛି ଏବଂ ଡିରେକ୍ଟର ଅଛନ୍ତି ଆମର ପିନୁ ଭାଇ, ପିନୁ ନାୟକ ଏବଂ ସମ୍ବିତ ତମନ୍ନାଙ୍କର ଯୋଡ଼ି ଜବରଦସ୍ତ ଲାଗୁଛି। ନିହାତି ଭାବରେ ଦର୍ଶକମାନଙ୍କୁ ମନକୁ ଛୁଇଁବ ବୋଲି ଆଶା ଅଛି। ସବୁଗୁଡ଼ିକ ଗୀତକୁ ବହୁତ ଭଲ ଭାବରେ ଭଲ ପାଇବା ଦେବେ ବୋଲି ଆଶା ଅଛି।